କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସମୁଦ୍ରରେ ଫୁଟିଲା ଗୁଳି। କେହି କିଛି ବୁଝିବା ଆଗରୁ ଘେରିଗଲେ ମାଛ ମାଫିଆ। ବନ ବିଭାଗ ପେଟ୍ରୋଲିଂ ଟିମ୍ ଉପରକୁ ମାଛ ମାଫିଆ ଆକ୍ରମଣ କରି ୮ ଜଣଙ୍କୁ ନେଇଯାଇଛନ୍ତି। ସୂଚନା ଅନୁସାରେ ମାଛ ମାଫିଆମାନେ ବେଆଇନ ଭାବେ ମାଛ ମାରୁଥିଲେ। ଏହି ସମୟରେ ବନ ବିଭାଗ ଜାଣିପାରିବାରୁ ଅଚାନକ ରେଡ୍ କରିଥିଲା। ୩ଟି ଟ୍ରଲର ସିଜ୍ ସହ ୯ ଜଣଙ୍କୁ ଧରି ବନ ବିଭାଗ ସାଙ୍ଗରେ ଆଣୁଥିଲା। ଏହାପରେ ଅଚାନକ ପେଟ୍ରୋଲିଂ ଟିମ୍କୁ ଘେରି ମାଛ ମାଫିଆ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଗୁଳି ଫୁଟାଇ ମାଫିଆମାନେ ଜୋର ଜବରଦସ୍ତ ୮ ଜଣଙ୍କୁ ଛଡ଼ାଇ ନେଇଛନ୍ତି। ସମୁଦ୍ର ମଝିରେ ଗୁଳି ଫୁଟିବାରୁ ବନ ବିଭାଗ କର୍ମଚାରୀମାନେ ଭୟଭୀତ ହୋଇଯାଇଥିଲେ। ନିଷିଦ୍ଧାଞ୍ଚଳରେ ମାଛ ମାରିବାକୁ ବାରଣ ଥିଲେ ମଧ୍ୟ ମାଫିଆମାନେ ଜବରଦସ୍ତ ମାଛ ମାରୁଥିଲେ। ଏହା ଜାଣିପାରିବା ପରେ ଚଢ଼ାଉ ହୋଇଥିଲା। ତେବେ ମାଛ ମାଫିଆମାନେ ୮ ଜଣଙ୍କୁ ନେବା ପରେ ପେଟ୍ରୋଲିଂକୁ ଆହୁରି ଜୋରଦାର କରାଯାଇଛି। ନିଷିଦ୍ଧାଞ୍ଚଳରେ ଯେପରି କେହି ମାଛ ନ ମାରିବେ ସେଥିପାଇଁ ବ୍ୟବସ୍ଥା ହେଉଥିବା କୁହାଯାଇଛି।
ଯେହେତୁ ବର୍ତ୍ତମାନ ଆମର ଅଲିଭ ରିଡଲେ କଇଁଚ ସିଜନ୍ ଚାଲିଛି, 1 ନଭେମ୍ବରରୁ ଆରମ୍ଭ ହେଇଛି। ଆମର ବର୍ତ୍ତମାନ ପୁରା ଯେଉଁ ଗହିରମଥା ସାଙ୍ଚୁରୀ ଅଛି, ସେଠି କଡ଼ାକଡ଼ି କରିକି ଆମେ ଡେଲି 24 ଘଣ୍ଟା ପେଟ୍ରୋଲିଂ ଏନ୍ସିଓର କରୁଛୁ। ତ ଆଜି ସକାଳେ ଆମର ଯେଉଁ ଅଲିଭିଆ ଗଭର୍ଣ୍ଣମେଣ୍ଟ ଟ୍ରଲର ଅଛି, ସେଇଟା ଯେତେବେଳେ ପେଟ୍ରୋଲିଂ ପାଇଁ ଯାଇଥିଲା, ସେଇଠି ସେ ଦେଖିଲେ କି 6ଟା ଟ୍ରଲର ଏକାଠି ହେଇକି ଫିସିଂ କରୁଥିଲେ। ଆଉ ଯେତେବେଳେ ତାଙ୍କୁ ଆମର ଷ୍ଟାଫ୍ ମାନେ ଚେସ୍ କରିବାକୁ ଚେଷ୍ଟା କଲେ, ସିଜ୍ କରିବାକୁ ଚେଷ୍ଟା କଲେ, ସେ ତା ଭିତରେ ଗୋଟେ ଟ୍ରଲର ଆମେ ସିଜ୍ କରିପାରିଲୁ। ପରନ୍ତୁ ଯେଉଁ ଅନ୍ୟ 5ଟା ଟ୍ରଲରର ଲୋକ ଥିଲେ, ପାଖାପାଖି 60ରୁ 70 ଲୋକ ଥିବେ ତା ଭିତରେ, ସେ ଆମର ଷ୍ଟାଫ୍କୁ ଆଟାକ୍ କରିବାକୁ ଚେଷ୍ଟା କଲେ। ଅର୍ ଯେଉଁ ଟ୍ରଲର ସିଜ୍ କରାହେଇଛି, ସେଇଠି ଯେଉଁ ଅନ୍ୟ ଲୋକ କାମ କରୁଥିଲେ, ତାଙ୍କୁ ବି ସେ ତାଙ୍କ ପାଖରେ ନେଇକି ପଳେଇଲେ। ତ ବର୍ତ୍ତମାନ ଆମେ ଗୋଟେ ଟ୍ରଲର ଅର୍ ତ ଯେଉଁ ଡ୍ରାଇଭର ଅଛି, ତାକୁ ସିଜ୍ କରିକି ରଖିଛୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।